ଦର୍ଶକ ବନ୍ଧୁ, ଆପଣ ଯଦି ଜଣେ PF account holder ହୋଇଛନ୍ତି, ଆପଣ ଯେତେବେଳେ ଆପଣଙ୍କର PFଟି ଲଗ୍ଇନ୍ କରୁଛନ୍ତି, ଆପଣଙ୍କୁ ମେମ୍ବର ପ୍ରୋଫାଇଲ୍ ଏମିତି ଶୋ ହେଉଛି, "Bank account number not verified"। ଦେଖନ୍ତୁ, ଯେମିତି ରେଡ଼୍ କଲର୍ରେ ଏମିତି ଶୋ ହେଉଛି। ଆପଣଙ୍କର PFରେ ଥିବା ବାଲାନ୍ସ ଆପଣ ଯେତେବେଳେ ୱିଡ୍ରାଲ୍ କରିବା ପାଇଁ ଯାଉଛନ୍ତି କ୍ଲେମ୍ ଅପସନ୍କୁ, ଆପଣମାନଙ୍କୁ ଏଇଭଳି ଏରର୍ ମଧ୍ୟ ଦେଖିବା ପାଇଁ ମିଳୁଛି, "Kindly update bank KYC for online verification"। ଆପଣମାନଙ୍କୁ ଏଇଭଳି ଏରର୍ ସବୁ ଦେଖିବା ପାଇଁ ମିଳୁଛି। ଆପଣମାନେ କେମିତି PFର ଟଙ୍କା ଉଠାଇ ପାରିବେ ଏଇ ଏରର୍କୁ ହଟେଇକିରି, କେମିତି ଆପଣମାନେ ଆପଣଙ୍କର ବ୍ୟାଙ୍କଟିକୁ ଯେମିତିକି not ଭେରିଫାଇକୁ ଭେରିଫାଇ ବ୍ୟାଙ୍କ କରିପାରିବେ। ଦେଖନ୍ତୁ, ଯେମିତିକି ମୁଁ ଭେରିଫାଇ କଲା ପରେ ଏମିତି ଭେରିଫାଇଡ଼ ବ୍ୟାଙ୍କ ଶୋ ହେବ ଗ୍ରୀନ୍ କଲର୍। ଆପଣମାନଙ୍କୁ ଏଇସବୁ ଏରର୍ ଯଦି ଦେଖିବା ପାଇଁ ମିଳୁଥିବ, ତାହେଲେ ଆପଣମାନେ ଅତି ସହଜ ଭାବରେ ଏରର୍କୁ ହଟେଇକିରି ଆପଣଙ୍କର PFରେ ଥିବା ଜମା ଟଙ୍କାକୁ ଆପଣମାନେ ୱିଡ୍ରାଲ୍ କରିପାରିବେ। ସେଥିପାଇଁ ପ୍ରଥମେ ଆପଣଙ୍କର ଫୋନ୍ କିମ୍ବା ଲ୍ୟାପଟପ୍ କମ୍ପ୍ୟୁଟରରେ ଆପଣଙ୍କୁ ଗୁଗୁଲ୍ କ୍ରୋମ୍ ବ୍ରାଉଜରଟି ଓପନ୍ କରିବା ପାଇଁ ପଡ଼ିବ। ଓପନ୍ କଲା ପରେ ସର୍ଚ୍ଚ ବାର୍ ବକ୍ସରେ UAN ଲେଖି ସର୍ଚ୍ଚ କରିବେ। ସର୍ଚ୍ଚ କଲା ମାତ୍ରେ ପ୍ରଥମେ ଆପଣଙ୍କ ସାମ୍ନାରେ ଏଇଭଳି ଲିଙ୍କ୍ ଆସିବ। ଏହି ଲିଙ୍କ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଏଇଭଳି ପେଜ୍ଟି ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ଏହି ପେଜ୍ରେ ଆପଣଙ୍କୁ ଲଗ୍ଇନ୍ କରିବା ପାଇଁ ପଡ଼ିବ। ଆପଣଙ୍କର UAN number UAN ବକ୍ସରେ ଦେଇଦେବେ। ଆପଣଙ୍କର ଯାହା ପାସୱାର୍ଡ଼ ଥିବ, ପାସୱାର୍ଡ଼ ବକ୍ସରେ ପାସୱାର୍ଡ଼ଟିକୁ ଦେଇଦେବେ। ଦେଇସାରିଲା ପରେ ତଳେ ରହିଛି ସାଇନ୍ ଇନ୍। ସାଇନ୍ ଇନ୍ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଆପଣଙ୍କର ମୋବାଇଲ୍ ନମ୍ବରକୁ 6 ଅଙ୍କର ଏକ OTP ଆସିବ। ସେଇ OTPଟିକୁ ୱାନ୍ ଟାଇମ୍ ପାସୱାର୍ଡ଼ ବକ୍ସରେ ଆପଣଙ୍କୁ OTPଟିକୁ ଏଣ୍ଟର କରିବା ପାଇଁ ପଡ଼ିବ। OTPଟିକୁ ଏଣ୍ଟର କରିସାରିଲା ପରେ ତଳେ ରହିଛି ଦେଖନ୍ତୁ ସବମିଟ୍ ବଟନ୍, ସବମିଟ୍ ଉପରେ କ୍ଲିକ୍ କରିବେ। ଲଗ୍ଇନ୍ ପେଜ୍ଟି ଓପନ୍ ହେଇଯିବ। ଏହି ପେଜ୍ରେ ଆପଣଙ୍କୁ ଏମିତି ଗୋଟେ ପପଅପ୍ ଦେଖିବା ପାଇଁ ମିଳୁଥିବ। ତଳେ ରହିଛି ଓକେ ବଟନ୍, ତା ଉପରେ କ୍ଲିକ୍ କରିଦେବେ, ଯାହାକି ଏଇଟା କ୍ଲୋଜ୍ ହେଇଯିବ ଏଇ ପପଅପ୍ଟି। ଏହି ପେଜ୍ରେ ଆପଣଙ୍କୁ ମେମ୍ବର ପ୍ରୋଫାଇଲ୍ରେ ଆପଣଙ୍କର ଡିଟେଲ୍ସ ସବୁ ଦେଖିବା ପାଇଁ ମିଳୁଥିବ। ପ୍ରୋଫାଇଲ୍ ଇନଫର୍ମେସନ୍ ଉପରେ ଆପଣମାନେ କ୍ଲିକ୍ କରି ଦେଖିପାରିବେ ଆପଣଙ୍କର ଆଧାର number, PAN number, bank account number। ଦେଖନ୍ତୁ, ଯେମିତିକି ଆପଣଙ୍କର ଆକାଉଣ୍ଟ ନମ୍ବର ସାଇଡ଼୍ରେ not verified show ହେଉଛି। ଅନେକ ଭାଇମାନେ ଭାବୁଥିବେ, ଆମର ତ ବ୍ୟାଙ୍କ ଆଡ଼୍ ହୋଇଥିଲା, not verified କ'ଣ ପାଇଁ ଶୋ ହେଉଛି? ଦେଖନ୍ତୁ, ଯେଉଁମାନଙ୍କର ଏଇଭଳି ଏରର୍ ଦେଖିବା ପାଇଁ ମିଳୁଛି, not verified ଏମିତି ରେଡ଼୍ କଲର୍ ଶୋ ହେଉଛି, ଆପଣଙ୍କର EPF ଆକାଉଣ୍ଟରେ ବ୍ୟାଙ୍କଟି ଭେରିଫାଇ ହୋଇନାହିଁ, ସେଥିପାଇଁ ଆପଣଙ୍କୁ not verified show ହେଉଛି। ଆପଣଙ୍କୁ ଯଦି ଏଇଭଳି ଏରର୍ ଦେଖିବା ପାଇଁ ମିଳୁଛି, ତାହେଲେ ଆପଣମାନେ କ୍ଲେମ୍ କରିପାରିବେ ନାହିଁ, ଆପଣଙ୍କର PFରେ ବାଲାନ୍ସକୁ ୱିଡ୍ରାଲ୍ କରିପାରିବେ ନାହିଁ। ସେଥିପାଇଁ ଆପଣ ଦେଖନ୍ତୁ, ଆପଣ ମ୍ୟାନେଜ୍ ଅପସନ୍କୁ ପ୍ରଥମେ ଯିବେ। ମ୍ୟାନେଜ୍ ଅପସନ୍ ଯେଉଁ ରହିଛି, ମ୍ୟାନେଜ୍ ଅପସନ୍ ଉପରେ କ୍ଲିକ୍ କଲେ ଅନେକ ଗୁଡ଼ିଏ ଅପସନ୍ ସବୁ ଆସିବ। ତା ଭିତରେ ରହିଛି ଦେଖନ୍ତୁ KYC option। KYC option ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଏଇଭଳି ପେଜ୍ଟି ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ଏହି ପେଜ୍ରେ ଆପଣମାନେ ଆପଣଙ୍କର KYCଟିକୁ ଚେକ୍ କରିପାରିବେ। ଦେଖନ୍ତୁ, ଜଣେ ଭାଇଙ୍କର ଆମେ ଚେକ୍ କରି ଦେଖାଉଛୁ। ତାଙ୍କର ଯେମିତିକି ପ୍ୟାନ୍ କାର୍ଡ଼ ଆପ୍ରୁଭ୍ ରହିଛି, ଆଧାର କାର୍ଡ଼ ଆପ୍ରୁଭ୍ ରହିଛି, କିନ୍ତୁ ବ୍ୟାଙ୍କରେ ଦେଖନ୍ତୁ not verify show କରୁଛି ରେଡ଼୍ କଲର୍। ଦେଖନ୍ତୁ, ଦୁଇଟି ଯାକ ଆପ୍ରୁଭ୍ ରହିଛି, ଯେମିତିକି ଗ୍ରୀନ୍ କଲର୍ ରାଇଟ୍ ଚିହ୍ନ ରହିଛି। ତଳେ ଦେଖନ୍ତୁ, not verify ଯେଉଁ ଶୋ ହେଉଛି, ଯାହାକି ତାଙ୍କର ବ୍ୟାଙ୍କଟି not verify show ହେଉଛି, ସେଥିପାଇଁ ସେ PFରେ ଥିବା ବାଲାନ୍ସକୁ ୱିଡ୍ରାଲ୍ କରିପାରୁନାହାନ୍ତି। ସେଥିପାଇଁ ଆପଣ କ'ଣ କରିବେ? ଆପଣଙ୍କୁ ଯଦି ଏଇଭଳି ଏରର୍ ଶୋ କରୁଛି, ବ୍ୟାଙ୍କ ବୋଲି ଯେଉଁ ଅପସନ୍ ରହିଛି, ତା ଉପରେ କ୍ଲିକ୍ କରିବେ। ଏଇଭଳି ଅପସନ୍ଟି ଓପନ୍ ହେଇଯିବ। ବ୍ୟାଙ୍କ ଡିଟେଲ୍ସ ଆପଣଙ୍କୁ ଦେବା ପାଇଁ ପଡ଼ିବ। ଆପଣଙ୍କ ନାମ ଶୋ ହେଉଥିବ। ବ୍ୟାଙ୍କ ଆକାଉଣ୍ଟ ନମ୍ବର ବକ୍ସରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବରଟିକୁ ଦେଇଦେବେ। କନଫର୍ମ ବ୍ୟାଙ୍କ ଆକାଉଣ୍ଟ ନମ୍ବର ବକ୍ସରେ ଆଉ ଥରେ ସେଇ ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଦେଇଦେବେ। ଦେଇସାରିଲା ପରେ ଦେଖନ୍ତୁ, ବ୍ୟାଙ୍କ IFSC code ଯାହା ବି ଥିବ, ବ୍ୟାଙ୍କର IFSC କୋଡ଼୍ଟିକୁ ଆପଣମାନେ ଦେଇଦେବେ। ଆପଣଙ୍କର ପାସବୁକ୍ରେ ସବୁ ଡିଟେଲ୍ସ ରହିଛି, ପାସବୁକ୍ ଦେଖିକିରି ଆପଣମାନେ ଦେଇଦେବେ। ବ୍ୟାଙ୍କ ଡିଟେଲ୍ସ ଏଣ୍ଟର କରିସାରିଲା ପରେ ତଳେ ରହିଛି ଦେଖନ୍ତୁ ଭେରିଫାଇ IFSC ବୋଲି ଯେଉଁ ଅପସନ୍ଟି ଆପଣମାନଙ୍କୁ ଶୋ ହେଉଥିବ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଏମିତି ଆଉ ଗୋଟେ ପପଅପ୍ ଆସିବ। ଓକେ ବୋଲି ଯେଉଁ ଅପସନ୍ଟି ଆପଣମାନଙ୍କୁ ଶୋ ହେଉଥିବ, ଓକେ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ଟି ଓପନ୍ ହେଇଯିବ। ଏହି ପେଜ୍ରେ ଆପଣମାନେ ଦେଖିପାରିବେ, ଦେଖନ୍ତୁ, ଯେମିତିକି ଆପଣଙ୍କର ବ୍ରାଞ୍ଚର ନାମ ଦେଖିବା ପାଇଁ ମିଳୁଥିବ, ବ୍ୟାଙ୍କର ନାମ ମଧ୍ୟ ଏଠି ଦେଖିବା ପାଇଁ ମିଳୁଥିବ। ଆପଣ ଯେଉଁ ଆକାଉଣ୍ଟ ନମ୍ବରଟି ଦେଇଥିବେ, ସେ କେଉଁ ବ୍ୟାଙ୍କ ଆପଣମାନଙ୍କୁ ଶୋ ହେଉଥିବ। ଦେଖନ୍ତୁ, ଯେମିତିକି ଆମକୁ state ବ୍ୟାଙ୍କ of India show ହେଉଛି। ଏହି ପେଜ୍ରେ ତଳେ ଦେଖନ୍ତୁ, ଗୋଟେ ଛୋଟ ବକ୍ସ ରହିଛି, ତା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ତଳେ ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ପେଜ୍କୁ ସ୍କ୍ରଲ୍ ଡାଉନ୍ କରିବେ। ଏଠି ଆପଣମାନଙ୍କୁ ଦେଖିବା ପାଇଁ ମିଳୁଥିବ ସେଭ୍, କ୍ୟାନସଲ୍, ଦୁଇଟି ଅପସନ୍ ଆପଣମାନଙ୍କୁ ଶୋ ହେଉଥିବ। ସେଭ୍ ବୋଲି ଯେଉଁ ଅପସନ୍ ରହିଛି, ତା ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ଦେଖନ୍ତୁ, ନେକ୍ସଟ ଗୋଟେ ପେଜ୍ ଆପଣଙ୍କ ସାମ୍ନାରେ ଏମିତି ଓପନ୍ ହେଇଯିବ। କିଛି ସମୟ ଲୋଡ଼ିଂ ଶୋ ହେବ, ନେକ୍ସଟ ପେଜ୍ଟି ଓପନ୍ ହେଇଯିବ। ଏଇଭଳି ପେଜ୍ଟି ଆପଣଙ୍କ ସାମ୍ନାରେ ଓପନ୍ ହେଇଯିବ। ଦେଖନ୍ତୁ, ଏହି ପେଜ୍ରେ ଆପଣଙ୍କର ନାମ ଦେଖିବା ପାଇଁ ମିଳୁଥିବ, bank account number, IFSC code, ବ୍ରାଞ୍ଚର ନାମ, ବ୍ୟାଙ୍କର ନାମ ତଳେ ଦେଖିବା ପାଇଁ ମିଳୁଥିବ। ଦେଖନ୍ତୁ, ଏଣ୍ଟର OTP ଗୋଟେ ଖାଲି ବକ୍ସ ଦେଖିବା ପାଇଁ ମିଳୁଥିବ। ସେଇ ଖାଲି ବକ୍ସରେ ଆପଣଙ୍କ ପାଖକୁ ଆସିଥିବା OTPଟିକୁ ଆପଣମାନେ ଏଇ ଖାଲି ବକ୍ସରେ ଏଣ୍ଟର କରିବେ। ଆପଣଙ୍କର ଆଧାର ସହିତ ଯେଉଁ ମୋବାଇଲ୍ ନମ୍ବରଟି ରେଜିଷ୍ଟର ହୋଇଥିବ, ସେଇ ମୋବାଇଲ୍ ନମ୍ବରକୁ 6 ଅଙ୍କର ଏକ OTP ଯାଇଥିବ। ସେଇ OTPଟିକୁ ଆପଣମାନେ ଏଇ ଏଣ୍ଟର OTP ବକ୍ସରେ OTPଟିକୁ ଦେଇସାରିବେ। ଦେଇସାରିଲା ପରେ ତଳେ ରହିଛି ଦେଖନ୍ତୁ ସବମିଟ୍ ବଟନ୍, ସବମିଟ୍ ଉପରେ କ୍ଲିକ୍ କରିବେ।
କ୍ଲିକ୍ କଲା ମାତ୍ରେ ଏମିତି କିଛି ସମୟ ଲୋଡ଼ିଂ ଶୋ ହେବ, ଯାଇକି ପ୍ରୋସେସିଂ ଶୋ ହେବ। ଦେଖନ୍ତୁ, ନେକ୍ସଟ ପେଜ୍ଟି ଓପନ୍ ହେଇଯିବ, ବ୍ୟାଙ୍କ ପେଜ୍ଟି ଓପନ୍ ହେଇଯିବ। ଏଠି ଆପଣମାନେ ଦେଖିପାରିବେ, ଦେଖନ୍ତୁ, ଯେମିତିକି ଏଠି ଶୋ ହେଉଛି "Bank account number verification under process"। ଦେଖନ୍ତୁ, ଆପଣମାନଙ୍କୁ ଏମିତି ଶୋ ହେବ। ଏହି ପେଜ୍କୁ ସ୍କ୍ରଲ୍ ଡାଉନ୍ କରି ତଳକୁ ପଳାଇ ଆସିବେ। ତଳେ ଆପଣମାନେ ଦେଖିପାରିବେ, ଯେଉଁ ବ୍ୟାଙ୍କଟିକୁ ଆମେ ଆଡ଼୍ କଲେ, ଆପଣମାନେ ଦେଖିପାରିବେ। ଦେଖନ୍ତୁ, KYC pending for approval ପେଜ୍ରେ ଏଠି ଦେଖିବା ପାଇଁ ମିଳୁଥିବ। ଷ୍ଟାଟସ୍ ପେଜ୍ରେ ଆପଣମାନେ ଦେଖିପାରିବେ, ଭେରିଫିକେସନ୍ ଅଣ୍ଡର ପ୍ରୋସେସ୍ ଶୋ ହେଉଥିବ। ଏହି ଭେରିଫିକେସନ୍ ଅଣ୍ଡର ପ୍ରୋସେସ୍ 24 ଘଣ୍ଟା ଭିତରେ ବ୍ୟାଙ୍କ ଦ୍ୱାରା ଆପ୍ରୁଭ୍ ହେଇଯିବ। ଆପଣଙ୍କୁ ଆଉ କିଛି କରିବାକୁ ପଡ଼ିବ ନାହିଁ। ଆମେ ଦେଖନ୍ତୁ, ବ୍ୟାଙ୍କଟିକୁ ଆଡ଼୍ କରିଦେଇଛୁ। ବ୍ୟାଙ୍କଟି ଆଡ଼୍ କରିବାର 24 ଘଣ୍ଟା ପରେ ଆମେ ପୁଣି ଆଉଥରେ ଆମର ଷ୍ଟାଟସ୍ଟି ଚେକ୍ କରୁଛୁ। ଇପିଏଫ୍ର ଲଗ୍ଇନ୍ ପେଜ୍କୁ ଆସିଯିବେ। ଆସିଲା ପରେ ଆପଣଙ୍କ ଆଇଡ଼ି ପାସୱାର୍ଡ଼ ଦେଇଦେବେ। ଦେଇସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ପେଜ୍ଟି ଓପନ୍ ହେଇଯିବ, ଲଗ୍ଇନ୍ ସେକେଣ୍ଡ ଫ୍ୟାକ୍ଟର ଅଥେଣ୍ଟିକେସନ୍। ଆପଣଙ୍କ ପାଖକୁ ଯେଉଁ ଓଟିପିଟି ଆସିଥିବ, ଓଟିପିଟିକୁ ଆପଣମାନେ ଦେଇଦେବେ। ଦେଇସାରିଲା ପରେ ଦେଖନ୍ତୁ, ସବମିଟ୍ ଅପସନ୍ ରହିଛି। ସବମିଟ୍ ଅପସନ୍ ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ମାତ୍ରେ ପେଜ୍ଟି ଓପନ୍ ହେଇଯିବ। ମେମ୍ବର ପ୍ରୋଫାଇଲ୍ରେ ତଳେ ରହିଛି ପ୍ରୋଫାଇଲ୍ ଇନଫର୍ମେସନ୍, ତା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି ଦେଖିବା ପାଇଁ ମିଳୁଛି "Bank account number verified by bank"। ଯେମିତିକି ଆଗରୁ not verified show ହେଉଥିଲା ରେଡ଼୍ କଲର୍, ଏଠି ବର୍ତ୍ତମାନ ଗ୍ରୀନ୍ କଲର୍ ଶୋ ହେଉଛି, ଭେରିଫାଇ ବାଇ ବ୍ୟାଙ୍କ। ବ୍ୟାଙ୍କ ଦ୍ୱାରା ଭେରିଫାଇ ହୋଇଯାଇଛି। ଆମେ ଯେଉଁ ବ୍ୟାଙ୍କଟିକୁ ଆଡ଼୍ କରିଥିଲୁ, KYC କରିଥିଲୁ, ତାହା ବର୍ତ୍ତମାନ ବ୍ୟାଙ୍କ ଦ୍ୱାରା ଭେରିଫାଇ ହୋଇଯାଇଛି। 24 ଘଣ୍ଟା ଭିତରେ ଯାହାକି ହୋଇଯାଇଛି। ଆମେ ଆପଣମାନଙ୍କୁ ଚେକ୍ କରି ଦେଖାଉଛୁ। ଆପଣମାନେ ଏଇଭଳି ଭାବେ ବ୍ୟାଙ୍କଟିକୁ ଆଡ଼୍ କରିକିରି ଆପଣଙ୍କର ବ୍ୟାଙ୍କ KYC କରିପାରିବେ। ଯେଉଁମାନଙ୍କର ପୂର୍ବରୁ ବ୍ୟାଙ୍କ KYC ହୋଇଥିଲା, ଯଦି ଏମିତି not verify show କରୁଛି, ତାହେଲେ ଆପଣମାନେ ଏଇଭଳି ଭାବେ ବ୍ୟାଙ୍କଟିକୁ ଆଡ଼୍ କରି ଭେରିଫାଇ କରିପାରିବେ ବ୍ୟାଙ୍କ ଦ୍ୱାରା। ଯେଉଁମାନେ ନୂଆ PF account holder ହୋଇଛନ୍ତି, ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ସାଇଡ଼୍ରେ not available show କରୁଛି। ଯଦି ଆପଣମାନଙ୍କର not available show କରୁଛି, ତାହେଲେ ଆପଣମାନେ ବ୍ୟାଙ୍କ KYC କରିପାରିବେ ସେମ୍ ପ୍ରୋସେସ୍ରେ। ଆପଣମାନେ ସେମ୍ ପ୍ରୋସେସ୍ରେ ବ୍ୟାଙ୍କଟିକୁ ଆଡ଼୍ କରିପାରିବେ। ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେଇଛୁ। ଯଦି ଆପଣମାନଙ୍କର ବ୍ୟାଙ୍କ ଆଡ଼୍ ହୋଇନାହିଁ EPF ଆକାଉଣ୍ଟରେ, ଆପଣମାନେ ବ୍ୟାଙ୍କଟିକୁ ଆଡ଼୍ କରିପାରିବେ ଅତି ସହଜ ଭାବରେ। ଆପଣଙ୍କୁ 24 ଘଣ୍ଟା ଭିତରେ ଆପଣଙ୍କର EPF ଆକାଉଣ୍ଟରେ ବ୍ୟାଙ୍କଟି ଆଡ଼୍ ହୋଇଯିବ। ଯେଉଁମାନଙ୍କର not verify show କରୁଛି, ଭେରିଫାଇ ମଧ୍ୟ କରିପାରିବେ ସେମ୍ ପ୍ରୋସେସ୍ରେ। ଆପଣମାନଙ୍କୁ ଦେଇଥିବା ଇନଫର୍ମେସନ୍ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।